ଟ୍ରେନ୍ ଦୁର୍ଘଟଣାର ସମୀକ୍ଷା କରୁଛନ୍ତି 5ଟି ସଚିବ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ବର୍ତ୍ତମାନ 5ଟି ସଚିବ ଭିକେ ପାଣ୍ଡିଆନ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରୁଛନ୍ତି, ବିସ୍ତୃତ ଭାବରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯୋଉଭଳି ଭାବେ ଯୋଉ ଦୁର୍ଘଟଣା ଘଟିଥିଲା, ଏହାର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏସ୍ଆରସି ଏବଂ ଏହାର କେତେ କାମ ଆଗକୁ ବଢିଛି ଏବଂ କଣ ଅପଡେଟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଡାଟା ନେବା ପାଇଁ ବର୍ତ୍ତମାନ ଯୋଉ ଭିକେ ପାଣ୍ଡିଆନ ଅଛନ୍ତି 5ଟି ସଚିବ, ସେ ବର୍ତ୍ତମାନ ଏସ୍ଆରସି ଅଫିସରେ ପହଞ୍ଚଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବର୍ତ୍ତମାନ ସେ ମିଟିଂ କରୁଛନ୍ତି ଏବଂ ଆଗାମୀ ସମୟରେ କିଭଳି ଭାବେ ଯୋଉ ରେସ୍କ୍ୟୁ ଅପରେସନକୁ ଆହୁରି ବଢାଯିବ ଏବଂ କେମିତି ସୁରୁଖୁରୁ ଭାବେ ତାହାକୁ କରାଯିବ ସେଇ ନେଇ ଅଧିକ ଆଲୋଚନା କରୁଛନ୍ତି। ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯୋଉମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ସେଇ ଯୋଉ ଡେଡ ବଡିକୁ ସେ କିଭଳି ଭାବେ ସଠିକ ସ୍ଥାନରେ ଏବଂ ସେମାନଙ୍କର ପରିବାରକୁ ହସ୍ତାନ୍ତର କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା କିଭଳି ଭାବେ ରେସ୍କ୍ୟୁ ଅପରେସନ ଚାଲିଛି, ଏ ସମ୍ପର୍କିତ ସମସ୍ତ ସବୁ ସୂଚନା ଏବଂ ଅପଡେଟ ବର୍ତ୍ତମାନ ଏସ୍ଆରସି ଅଫିସରେ ଭିକେ ପାଣ୍ଡିଆନ ଯୋଉ ସଚିବ ରହିଛନ୍ତି, 5ଟି ସଚିବ, ସେ ତାର ଅନୁଧ୍ୟାନ କରୁଛନ୍ତି ଏବଂ ଆଗାମୀ ଅଳ୍ପ କିଛି ସମୟ ମଧ୍ୟରେ ଏସ୍ଆରସି ଅଫିସ ତରଫରୁ ସବିଶେଷ ବିବରଣୀ ଦିଆଯିବ, ଯାହା ମିଡିଆ କୁ ଯାହା ଦିଆଯିବ। କିନ୍ତୁ ତା ପୂର୍ବରୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ପୂର୍ବରୁ ସିଏମ ମଧ୍ୟ, ପଶ୍ଚିମବଙ୍ଗ ସିଏମ ମମତା ବାନାର୍ଜୀ ମଧ୍ୟ ଘଟଣା ପରିଦର୍ଶନ କରିଥିଲେ। ଏ ସବୁ ତଦନ୍ତ ଏବଂ ସବୁ ଘଟଣା ପରିଦର୍ଶନ କରିସାରିଲା ପରେ ତ କେତେ ବାଟ ଆଗେଇଛି ରେସ୍କ୍ୟୁ କାମ ଏବଂ ବର୍ତ୍ତମାନ ସୁଦ୍ଧା କଣ ଅପଡେଟ ରହିଛି?
ସୁମନ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ରହିଛି ତା ତ ନିହାତି ଭାବରେ ଏସ୍ଆରସିଙ୍କ ବିବରଣୀରୁ ଆମେ ସ୍ପଷ୍ଟ ସୂଚନା ପାଇପାରିବା, କିନ୍ତୁ ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି, ଚିହ୍ନଟ କରାଯାଇ ଯେଉଁମାନଙ୍କ ପରିବାର ବର୍ଗ ଆସିଛନ୍ତି, ଯେଉଁମାନଙ୍କ ବିଷୟରେ ବିବରଣୀ ଅଛି ତା ତ ଅଲଗା କଥା, କିନ୍ତୁ ଯେଉଁମାନଙ୍କର ପରିବାର ବର୍ଗ ଖବର ପାଇନାହାନ୍ତି, ପହଞ୍ଚି ନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ? ଅଧିକାଂଶ ମୃତ ଶରୀର ଏମିତି ବି ଅଛି ଯେଉଁମାନଙ୍କୁ ଚିହ୍ନଟ କରିବା ବି ଗୋଟେ ପ୍ରକାରର ମୁସ୍କିଲ, କାଠିକର ପାଠ। ସେ ସ୍ଥିତିରେ କ'ଣ ସବୁ ପଦକ୍ଷେପ ନିଆଯିବ, ଏ ବାବଦରେ ବି ବର୍ତ୍ତମାନ ସମୀକ୍ଷା ଚାଲିଛି ଏସ୍ଆରସିଙ୍କ କାର୍ଯ୍ୟାଳୟରେ।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବେ ଯୋଉ ଦୁର୍ଘଟଣା ଘଟିଲା, ତାପରେ ଯୋଉ ମର ଶରୀର ପଡ଼ିଥିଲା ତାହାକୁ ବାହାନଗାର ଏକ ବିଦ୍ୟାଳୟ ରଖାଯାଇଥିଲା। ସେ ବିଦ୍ୟାଳୟରୁ ବର୍ତ୍ତମାନ ଯୋଉମାନଙ୍କ ପାଖରେ ଏମିତି କିଛି ଶବ ରହିଥିଲା, ଯୋଉମାନଙ୍କ ପାଖରୁ ତାଙ୍କର ପରିଚୟ ପତ୍ର ଏବଂ ମୋବାଇଲ ମଧ୍ୟ ମିଳିଥିଲା, ସେ ସମୟରେ ମୋବାଇଲ ମଧ୍ୟ ରିଙ୍ଗ ହଉଥିଲା। ସେଥିରୁ ଯାହା ପରିବାରଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଯାହା ଅପଡେଟ ରହିଛି ଏବଂ ଅନ୍ୟ ଯୋଉ ଶବ ଗୁଡିକ ମିଳିନଥିଲା ତାହାକୁ ମଧ୍ୟ ଶବକୁ ସେ ଯୋଉ ପ୍ରାଥମିକ ବିଦ୍ୟାଳୟ ରଖାଯାଇଥିଲା ସେଠୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଉଛି ଏବଂ ସେଠି ହିଁ ଯୋଉ ପରିବାର ଲୋକଙ୍କୁ କେମିତି ସେମାନଙ୍କର ନିଜର ସମ୍ପର୍କୀୟ ମାନଙ୍କୁ ଚିହ୍ନିବେ ସେଇ ପ୍ରକାର ସବୁ ବନ୍ଦୋବସ୍ତ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କେମିତି ଲୋକମାନେ ଆସିବେ, ନିଜ ପରିବାର ସଦସ୍ୟମାନଙ୍କୁ ଚିହ୍ନିବେ ଏବଂ ଯେଉଁ ଶବ ଗୁଡିକ ବର୍ତ୍ତମାନ ଚିହ୍ନା ସରିଛି ସେଇ ଶବ ଗୁଡିକ ବର୍ତ୍ତମାନ ମଧ୍ୟ ବାହାନଗର ସହର ବାଲେଶ୍ୱର ନିଆଯାଉଛି, ସେଠାରେ ପରିବାରକୁ ହସ୍ତାନ୍ତର କରାଯିବ, ଯାହା ସୂଚନା ରହିଛି ସରକାର ପ୍ରଶାସନ ତରଫରୁ। ବର୍ତ୍ତମାନ 5ଟି ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଆହୁରି ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ସଂଖ୍ୟା ବଢିଛି କିମ୍ବା ମୃତ୍ୟୁ ସଂଖ୍ୟା ବଢିଛି ତାହା ମଧ୍ୟ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଗସ୍ତ କରିସାରିଲା ପରେ 5ଟି ସଚିବ ଆସିଛନ୍ତି ଏବଂ ଏସ୍ଆରସିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ଘଟଣାସ୍ଥଳର ସବୁ ପରିସ୍ଥିତି ଉପରେ ନଜର ରଖିଛନ୍ତି ସରକାର ଏବଂ ପ୍ରଶାସନ ମଧ୍ୟ ଟିକନିକ ଖବର ଉପରେ ନଜର ରଖୁଛି, ଯେଭଳି ଭାବେ ଲୋକଙ୍କୁ ସଠିକ ସୁବିଧା ମିଳିପାରିବ ଏବଂ ଯେଉଁମାନେ ଏଇ ଘଟଣାରେ ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ସୁବିଧା, ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ହଉ କିମ୍ବା ପରିବହନ କଥା ହଉ, ଯୋଉମାନେ ଅଟକି ରହିଥିଲେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେମାନଙ୍କ ଲାଗି ସରକାରଙ୍କ ତରଫରୁ ପରିବହନ ବିଭାଗ ତରଫରୁ ବସର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ସେମାନଙ୍କୁ ବାଲେଶ୍ୱର ପର୍ଯ୍ୟନ୍ତ ବସ୍ ମଧ୍ୟ ଯୋଗେ ପଠାଯାଇଥିଲା। ଏହା ସହିତ ଆମେ କାଲି ରାତିରେ ମଧ୍ୟ ସରକାରଙ୍କ ତରଫରୁ 5ଟି ବସ୍ କରାଯାଇଥିଲା, ତା ସହିତ ଆଜି ମଧ୍ୟ କରାଯାଇଛି। ଯେଉଁଭଳି ଭାବେ ଘଟଣା ଘଟିଲା, ସରକାର ଯୋଉ ଲୋକମାନେ ଏଥିରେ ସାଧାରଣ ଲୋକ ଯେମିତି ହଇରାଣ ନ ହୁଅନ୍ତି ସେଥିପାଇଁ ସରକାର ଏଥିପ୍ରତି ଧ୍ୟାନ ଦେଇଥିଲେ ଏବଂ ଯୋଉ ପ୍ରଧାନମନ୍ତ୍ରୀ ଗସ୍ତ କରିସାରିଲା ପରେ ଓଡ଼ିଶାର କାମକୁ, ଓଡ଼ିଶା ପ୍ରଶାସନ କାମକୁ ଯେତିକି ଓଡ଼ିଶାର ଯୋଉ ଯେତିକି ସ୍ୱେଚ୍ଛାସେବୀ ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟରେ କହୁଥିଲେ। ଏବଂ ଯୋଉଭଳି ଭାବେ ସ୍ୱେଚ୍ଛାସେବୀ ମାନେ ଆଗେଇ ଆସିଥିଲେ ସ୍ଥାନୀୟ ଅଞ୍ଚଳରେ ଏବଂ ରାତି ସାରା ରହି ସେମାନେ ଯୋଉ ଲୋକଙ୍କୁ ବ୍ଲଡ ଯୋଗାଇଥିଲେ, ସେ ସ୍ୱେଚ୍ଛାସେବୀ କଥା କୁହନ୍ତୁ, ସ୍ଥାନୀୟ ଲୋକ କଥା କୁହନ୍ତୁ, ଏବଂ କିଛି ଏମିତି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ସେ ନିଜେ କହିଥିଲେ ତାହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା।
ବିଲକୁଲ ସମ୍ବେଦନଶୀଳ ଘଟଣା, ହୃଦୟ ବିଦାରକ। ଏହା ସହିତ ଯାହା ସେ ଅନୁଭବ କରୁଛନ୍ତି ତାହା ଶବ୍ଦରେ ବୟାନ କରିବା ବି ଗୋଟେ ପ୍ରକାରର କଷ୍ଟ, ସମ୍ଭବ ନୁହେଁ ଏ ପ୍ରକାର ସ୍ଥିତି ଉପୁଜିଥିଲା। କିନ୍ତୁ ସୁମନ, ଏକଥା ଆଶା କରାଯାଇପାରେ ଯେ ବର୍ତ୍ତମାନ ଏସ୍ଆରସିଙ୍କ କାର୍ଯ୍ୟାଳୟ ଯେତେବେଳେ ସମୀକ୍ଷା ହେଉଛି, ସବୁ ବିଭାଗ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଅପଡେଟ୍ ଆସିବ ଖୁବ୍ ଶୀଘ୍ର ଯେ କେତେ ଲୋକ, କାହିଁକିନା ଆମେ ସୂଚନା ଦଉଥିଲେ ଆମ ବାଲେଶ୍ୱର ମେଡିକାଲରୁ ଆମ ପ୍ରତିନିଧି ସତ୍ୟଜିତ ସୋମ ବି ଦଉଥିଲେ, କିଛି ଲୋକ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି, ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି ଏବଂ କଟକରୁ ବି ବର୍ତ୍ତମାନ ଆମେ ଏସ୍ସିବିରେ ବି କିଛି ଲୋକ ଡିସଚାର୍ଜ ହୋଇ ଯାଇଛନ୍ତି, ପାଖାପାଖି 6 ଜଣ। ଏବଂ ଅପଡେଟ୍ ବର୍ତ୍ତମାନ ଆସିବ ଯେ ପ୍ରକୃତରେ କେତେ, କେଉଁ ମେଡିକାଲରେ କେତେ ଜଣ ଚିକିତ୍ସିତ ହୋଇ ରହିଛନ୍ତି, କେତେ ଜଣ ଆହତ ବର୍ତ୍ତମାନ ରହିଛନ୍ତି, କେତେ ଜଣ ଗୁରୁତର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଏ ତମାମ ଦିଗରେ ଅପଡେଟ୍ ଆସିବ, ଏ ଆଶା ବର୍ତ୍ତମାନ ଆମେ କରିପାରିବା।
ନିଶ୍ଚିତ ଭାବେ ସବୁ ମେଡିକାଲରେ ରୋଗୀମାନଙ୍କର ଯୋଉ ଭର୍ତ୍ତି ହୋଇଥିଲା ଏବଂ ତାହାର ସବୁ ଟିକନିକ ଖବର ବର୍ତ୍ତମାନ ଏସଆରସି ଅଫିସରେ ତାର ନିଆଯାଉଛି ଏବଂ କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଡିସଚାର୍ଜ ହେଲେଣି ଏବଂ କେଉଁ କେଉଁଠି ଅଧିକ ଲୋକ, ଅଧିକ ରୋଗୀ ରହିଛନ୍ତି ଏବଂ ଅଧିକରୁ ଅଧିକ କିଭଳି ଭାବେ ଲୋକଙ୍କୁ ଡିସଚାର୍ଜ କରାଯିବ ଏବଂ ସୁବିଧା ସୁଯୋଗ ଦିଆଯିବ, ସେ ନେଇ ମଧ୍ୟ 5T ସଚିବ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ ବରିଷ୍ଠ ଅଧିକାରୀ ରହିଛନ୍ତି। କେଉଁ କେଉଁ କ୍ଷେତ୍ରରେ କଣ କଣ ସବୁ ସୁବିଧା ଯୋଗାଇ ଦିଆଯାଇଛି ଏବଂ କେତେ କାମ ଆଗକୁ ଚାଲିଛି। ରେସ୍କ୍ୟୁ କାମ ବର୍ତ୍ତମାନ ସରିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଫିସିଆଲ ସରକାରଙ୍କ ପ୍ରଶାସନ ତରଫରୁ ଯାହା ଆସୁଛି, 261 ଜଣ ମୃତ୍ୟୁବରଣ କରିଥିବା ବେଳେ ଯାହାର ମୃତ୍ୟୁ ହୋଇଛି ଏବଂ 1000 ପାଖାପାଖି ଆହତ ହୋଇଛନ୍ତି। କିନ୍ତୁ ଏହାପରେ ମଧ୍ୟ ଏହାର ପରବର୍ତ୍ତୀ ଅପଡେଟ୍ କିଛି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଦିଆଯାଇନି। ସବୁର ତଦନ୍ତ ଏବଂ ସବୁର ସମୀକ୍ଷା କରିସାରିଲା ପରେ ବର୍ତ୍ତମାନ
ବିଲକୁଲ ଏ ସବୁର ସ୍ଥିତି ବର୍ତ୍ତମାନ ସମୀକ୍ଷା କରାଯାଉଛି। ସୁମନ, ଅପେକ୍ଷା କରିବା କଣ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ପରବର୍ତ୍ତୀ ବିବରଣୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମନ ରଣା, ଭୁବନେଶ୍ୱରରୁ ଆମ ରିପୋର୍ଟର ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।